ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ନାମ୍ଫୋ ପାଣ୍ଡି ଅନ୍ତର୍ଗତ ଆମ୍ବପୁଞ୍ଜା ଗ୍ରାମର ପୂର୍ଣ୍ଣଚନ୍ଦ୍ର ପରିଡ଼ା ବଜାରକୁ ବ୍ୟବସାୟ କରିବାକୁ ଯାଇଥିବା ବେଳେ ଘରୁ ଆନୁମାନିକ 50 ଲକ୍ଷ ଟଙ୍କାର ସୁନା ଗହଣା ସହିତ 10 ଲକ୍ଷ ଟଙ୍କା ଲୁଟ୍। ଥାନାର ଅଭିଯୋଗ, ପୋଲିସର ତଦନ୍ତ ଜାରି। ସୂଚନା ଅନୁସାରେ ଆମ୍ବପୁଞ୍ଜା ଗ୍ରାମର ପୂର୍ଣ୍ଣଚନ୍ଦ୍ର ପରିଡ଼ା ପ୍ରତ୍ୟେକ ଦିନ ସନ୍ଧ୍ୟାରେ ନିକଟସ୍ଥ ନାମ୍ଫୋ ବଜାରରେ ତେଲ ଭାଜି ବ୍ୟବସାୟ ପାଇଁ ଯାଆନ୍ତି। ତେବେ ଉଭୟ ସ୍ୱାମୀ ସ୍ତ୍ରୀ ଘରୁ ବ୍ୟବସାୟ ପାଇଁ ବାହାରିଗଲେ ଘର ଫାଙ୍କା ପଡ଼େ। ଏହାର ସୁଯୋଗ ନେଇ ଗତକାଲି ରାତିରେ କେହି ଦୁର୍ବୃତ୍ତ ଘର କବାଟ ତାଲା ଭାଙ୍ଗି ଲୁଟ୍ କରିନେଇଛି। ସେପଟେ ପରିବାର ଲୋକେ ଖବର ପାଇ ନାମ୍ପୋ ପାଣ୍ଡିରେ ଲିଖିତ ଅଭିଯୋଗ କରିବା ସହିତ 112ରେ ଅଭିଯୋଗ ମଧ୍ୟ କରିଛନ୍ତି। ତେବେ ଆନୁମାନିକ 50 ଲକ୍ଷ ଟଙ୍କାର ଗହଣା ସହିତ ନଗଦ 10 ଲକ୍ଷ ଟଙ୍କା ଲୁଟ୍ ହୋଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ପୋଲିସ ଅଭିଯୋଗ ପାଇ ତଦନ୍ତ ଜାରି ରଖିଛି।
ସବୁ ଦୋକାନ କରି କରିକି ମୁଁ ସଞ୍ଚୟ କରିକି ମୁଁ ରଖିଥିଲି 10,000, 5 ଲକ୍ଷ ଖଣ୍ଡେ ଟଙ୍କା ମୋ ଘର ଥିଲା, ଗହଣା ମୋର 50 ଲକ୍ଷ ଖଣ୍ଡେ।
ଆଜି ସନ୍ଧ୍ୟାରେ ଆମେ ସବୁ ପ୍ରତ୍ୟେକ ଦିନ ଆମର ମାର୍କେଟ, ଆମର ଦୋକାନ ଅଛି ନାମ୍ପ ମାର୍କେଟରେ। ତେଣୁ ଆମେ ସନ୍ଧ୍ୟାରେ ଦିନ 4ଟା ବେଳେ ଆମେ ସମସ୍ତେ ମାର୍କେଟକୁ ଯାଉ। ଆମେ ସନ୍ଧ୍ୟାରେ ବାବା ଏ 8ଟା ବେଳେ ଆସିଲା ବେଳକୁ ଦେଖିଲା ବେଳକୁ ଦୋକାନ ଭାଙ୍ଗା, ମାନେ ଆମ ଘରଟା ଭାଙ୍ଗା ହେଇଛି। ଘରର ବାହାର ଗୋଟେ ତାଲା ପଡ଼ିଥିଲା, 2ଟା 3ଟା ଘର ଲକ୍ ପଡ଼ିଥିଲା, ସେଗୁଡ଼ାକ ବି ସବୁ ଟୋଟାଲ ଭାଙ୍ଗା ହେଇଛି। ଘରୁ ଯାବତୀୟ ଗହଣା ଥିଲା, ଆମର ତିନି ଭାଉଜର ଗହଣା, ମାଙ୍କ ଗହଣା, ଆମ ଜେଜେମାଙ୍କ ଗହଣା, ଟୋଟାଲ ଗହଣା ମିଶି 50,000ରୁ 50 ଲକ୍ଷରୁ ଏବଭ ହବ।
Bureau report, Odia news.
Press the subscribe button to stay updated.